ଜୀବନରେ ସୁଖ ସୌଭାଗ୍ୟ ଭୋଗ କରିବା ପାଇଁ ହେଲେ ଶୁକ୍ରଦେବଙ୍କର ଆଶୀର୍ବାଦ ରହିବା ନିହାତି ଦରକାର। ତେବେ ବନ୍ଧୁଗଣ, ମୋର ପ୍ରିୟ ବୃଷ ରାଶିର ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର। ତେବେ ଆପଣଙ୍କୁ ସେହି ସବୁ କିଛି ଶୁକ୍ରଦେବ ଦେଇଥାନ୍ତି, ସୁଖ ସୁବିଧା ଆପଣ ସବୁ କିଛି ଲାଭ କରିଥାନ୍ତି। ତେବେ ଆଜିରେ ଏହି ସୂର୍ଯ୍ୟଙ୍କର ପରିବର୍ତ୍ତନ ଆପଣଙ୍କୁ କେଉଁ ଫଳ ଦେବ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଯଦି ଆପଣ ନିଜ ମାତା ପିତାଙ୍କୁ ମଧ୍ୟ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ତେବେ ମାତା ପିତାଙ୍କର ନାମ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ବନ୍ଧୁଗଣ, ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କର ସପରିବାର ସହ ଆପଣଙ୍କର ଦେହ ସୁସ୍ଥ ରହୁ ଏବଂ ଆପଣଙ୍କର ଜୀବନ ସୁଖମୟ ହେଉ। ନମସ୍କାର। ଯଦି ଆପଣ ବୃଷ ରାଶିର ଜାତ ବ୍ୟକ୍ତି, ତେବେ ଆଜି ଆମେ ଆପଣଙ୍କର ଖୁସି ଘରର କର୍ତ୍ତା ଏବଂ 9ଟି ଗ୍ରହର ରାଜା ସୂର୍ଯ୍ୟ ମହାରାଜଙ୍କର ରାଶି ପରିବର୍ତ୍ତନ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ହଁ, ଯାହାକି 16 ସେପ୍ଟେମ୍ବରରୁ ଆରମ୍ଭ ହେବ। ସୂର୍ଯ୍ୟଦେବ ସିଂହ ରାଶି ଛାଡ଼ି କନ୍ୟା ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ନିଜ ଘର ଛାଡ଼ି ସେ ବନ୍ଧୁଙ୍କ ଘରକୁ ପ୍ରବେଶ କରିବେ ଏବଂ ସୂର୍ଯ୍ୟଦେବଙ୍କ ରାଶିର ଏହି ପରିବର୍ତ୍ତନ ବୃଷ ରାଶିର ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। କିମ୍ବା ମୁଁ କହିବି ଯେ ଏହା ଆପଣଙ୍କ ଜୀବନରେ ସୂର୍ଯ୍ୟ ପରି ଆଲୋକ ପ୍ରଦାନ କରିବ। ସେ ଆପଣଙ୍କ ଖୁସି ଘରର କର୍ତ୍ତା ଏବଂ ପଞ୍ଚମ ଘରେ ପ୍ରବେଶ କରିବାକୁ ଯାଉଛନ୍ତି। ସେ 16 ସେପ୍ଟେମ୍ବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଏକ ମାସ ପାଇଁ ଆପଣଙ୍କର ପଞ୍ଚମ ଘରେ ରହିବେ। ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କହିବାକୁ ଗଲେ ସୂର୍ଯ୍ୟଦେବ ଆପଣଙ୍କର ଚତୁର୍ଥ ଭାବର ସ୍ୱାମୀ, ସୁଖ ଭାବର ସ୍ୱାମୀ। ଆଜି ଆମେ ଏହା ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଏହା ସହିତ ମୁଁ ଆପଣଙ୍କୁ ଆଉ ଏକ କଥା କହିବି। ଆପଣଙ୍କ ମନରେ ଏକ ପ୍ରଶ୍ନ ଆସିବ ଯେ ଗୋଟିଏ ଗ୍ରହ ଗୋଟିଏ ମାସରେ କ'ଣ ପରିବର୍ତ୍ତନ କରିପାରେ? କିନ୍ତୁ ଏହା ଏକ ଶକ୍ତିଶାଳୀ ଗ୍ରହ ଯାହା ଆପଣଙ୍କୁ ଗୋଟିଏ ମାସରେ ବହୁତ ସକାରାତ୍ମକ ଜିନିଷ ଦେଇଥାଏ ଏବଂ ଯେତେବେଳେ ଏହା ଏକ ଖରାପ ସ୍ଥାନକୁ ଯାଏ, ଏହା ଆପଣଙ୍କୁ ଗୋଟିଏ ମାସରେ ବହୁତ ନକାରାତ୍ମକ ପରିସ୍ଥିତି ଦେଖାଏ। ଏବଂ ଏଥର ପଞ୍ଚମ ଘରେ ସୂର୍ଯ୍ୟ ମହାରାଜାଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କୁ ବହୁତ ସୁନ୍ଦର ଫଳାଫଳ ଦେଉଥିବ ଦେଖିବାକୁ ମିଳିବ। ତେବେ ପଞ୍ଚମ ଭାବ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସ୍ଥାନ ପଞ୍ଚମ ଘର ବିଦ୍ୟା କ୍ଷେତ୍ରରେ ହେଇଥାଏ, ସନ୍ତାନ କ୍ଷେତ୍ରରେ ହେଇଥାଏ, ପ୍ରେମ ସମ୍ପର୍କର ମଧ୍ୟ ହୋଇଥାଏ। ତେବେ କେଉଁ କ୍ଷେତ୍ରରେ ଶୁଭଫଳ ମିଳିବ ଏବଂ କ'ଣ କ'ଣ ମିଳିବ ଏବଂ ସୂର୍ଯ୍ୟଦେବଙ୍କର ଦୃଷ୍ଟି କେଉଁ ଘରକୁ ରହୁଛି ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ସେମାନେ ପ୍ରସ୍ତୁତ ଫର୍ମରେ ଫଳାଫଳ ଦେଉଥିବାର ଦେଖାଯିବ। ଆପଣ କେଉଁ ବଡ଼ ଲାଭ ପାଇବେ? ତେଣୁ ମୁଁ ଆପଣଙ୍କୁ କହିଥିଲି ଯେ ସୁଖ ଘରର କର୍ତ୍ତା ହୋଇ ସେ ହଠାତ୍ ସ୍ଥାନରୁ ଉର୍ଦ୍ଧ୍ୱକୁ ଯାଉଛନ୍ତି, ସେ ହଠାତ୍ ଲାଭ ଘରକୁ ଯାଉଛନ୍ତି। ତେବେ ମୁଁ ତୁମ ପାଇଁ ବଡ଼ ପରିବର୍ତ୍ତନ କ'ଣ ନା, ତେଣୁ ପ୍ରଥମ ବଡ଼ ପରିବର୍ତ୍ତନ ହେଉଛି ଯେ ଏହି ଏକ ମାସ ମଧ୍ୟରେ ସୂର୍ଯ୍ୟ ମହାରାଜ କୌଣସି ପ୍ରକାରରେ ହଠାତ୍ ଲାଭର କାର୍ଯ୍ୟକଳାପକୁ ସକ୍ରିୟ କରି ଆପଣଙ୍କ ଜୀବନରେ ଭୌତିକ ସୁଖ ବୃଦ୍ଧି କରିବାର ଦାୟିତ୍ୱ ନେବେ। ଆପଣ ଜନସାଧାରଣଙ୍କ ମଧ୍ୟରେ ପ୍ରସିଦ୍ଧି ଏବଂ ସମ୍ମାନ ପ୍ରଦାନ ଆପଣଙ୍କୁ କରିବେ। ଭୌତିକ ସୁଖ ବୃଦ୍ଧିର ଆଶୀର୍ବାଦ ସହିତ ଯଦି ଆପଣ କୌଣସି ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବାକୁ ଚାହୁଁଛ, ଯେକୌଣସି ପ୍ରକାରର ପରିସ୍ଥିତି ଯାହା ତୁମ ପକ୍ଷରେ ଆସେ, ତେବେ ଏହି ଗୋଟିଏ ମାସରେ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ରୂପ କାମ କରିବାକୁ ଯାଉଛି। ଏଠାରୁ ସୂର୍ଯ୍ୟ ମହାରାଜ ବୃଷ ରାଶିର ଲୋକଙ୍କ ପାଇଁ ମାତାଙ୍କର ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବାର ଦାୟିତ୍ୱ ନିଅନ୍ତି। ଏହା ସହିତ ଏହି ଗୋଟିଏ ମାସ ମଧ୍ୟରେ ଆପଣଙ୍କ ପାଇଁ ହଠାତ୍ ଲାଭର ଅନେକ ସୁଯୋଗ ସୃଷ୍ଟି ହେବ। ଆପଣ ଆପଣଙ୍କର ବୁଦ୍ଧିମତ୍ତା ଏବଂ ଚତୁରତା ଆଧାରରେ ଜୀବନରେ ସର୍ବୋତ୍ତମ ସ୍ଥାନ ହାସଲ କରିବା ଉଚିତ। ଏହି ପ୍ରକାରର ଆଶୀର୍ବାଦ ଆପଣଙ୍କୁ ପ୍ରଦାନ କରାଯାଏ। ମୁଁ କହିଥିଲି ଯେ ଆପଣ ଆପଣଙ୍କ ଜୀବନରେ ସୂର୍ଯ୍ୟ ଭଳି ଆଲୋକ ଆଣିଦେବେ। ସୂର୍ଯ୍ୟଦେବ ଆପଣଙ୍କ ଜୀବନରେ ଆପଣଙ୍କ ଭିତରେ ଆଲୋକ ଆଣିଦେବେ, ଯାହା ଆପଣ ନିଜେ ପରିବର୍ତ୍ତନ, ନିଜେ ହିଁ ସବୁକିଛିକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଭିତରେ ଯେଉଁ ପରିବର୍ତ୍ତନ ଆସିବ, ନିଜେ ଆପଣ ଦେଖିବେ ସେଇ ପରିବର୍ତ୍ତନ। ଆମେ ଆପଣଙ୍କୁ ଆଶୀର୍ବାଦ ଦେଉଛୁ। ମୁଁ କହିଥିଲି ଯେ ଯଦି ଆପଣ ଆପଣଙ୍କ ଜୀବନରେ ସୂର୍ଯ୍ୟ ପରି ଏକ ଆଲୋକ ଆଣିଥାନ୍ତୁ, ତେବେ ଏହା କେବଳ ଏକ ଆଲୋକ ନୁହେଁ। ଯେତେବେଳେ ଆଲୋକ ସଠିକ୍ ଦିଗରେ ଆସେ, ତେବେ ଏହା ଏକ ବିଶେଷ ବ୍ୟକ୍ତି ସୃଷ୍ଟି କରେ। ଆପଣଙ୍କର ମାନ ସମ୍ମାନକୁ ମଧ୍ୟ ବୃଦ୍ଧି କରାଏ ଏବଂ ବୃଷ ରାଶିରେ ସୂର୍ଯ୍ୟ ଥିବା ଲୋକଙ୍କ ଜୀବନରେ ସମ୍ମାନ ପରିସ୍ଥିତି ଦେଖାଯିବ। ଏହି ସମୟରେ ଛାତ୍ରମାନଙ୍କ ପାଇଁ ଏକ ବହୁତ ସୁନ୍ଦର ରୂପ ସୃଷ୍ଟି କରୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ଏହା।
ଯଦି ଏହି ସମୟରେ ଆପଣଙ୍କର କୌଣସି ପ୍ରତିଯୋଗିତା ମୂଳକ ପରୀକ୍ଷା ରହିଛି ବା କୌଣସି ପ୍ରକାର ଏକ୍ଜାମ୍ ଅଛି ବା କୌଣସି କମ୍ପିଟିସନ୍ ଅଛି, ତେବେ ଏଥିରେ ନିଶ୍ଚିନ୍ତ ପଦୋନ୍ନତି ହେବାର ବା ଏଥିରେ ଆପଣଙ୍କୁ ଲାଭପ୍ରାପ୍ତ ହେବାର ଯୋଗ ମଧ୍ୟ ଆସୁଛି। ଉଚ୍ଚଶିକ୍ଷା ଯଦି ଲାଭ କରିବାକୁ ଚାହୁଁଥିଲେ, କୌଣସି କ୍ଷେତ୍ରରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ ବା କୌଣସି କ୍ଷେତ୍ରରେ ଜଏନିଂ କରିବାକୁ ଚାହୁଁଥିଲେ, କୌଣସି କୋଚିଂ ସେଣ୍ଟର ହେଉ, ବିଦ୍ୟାକ୍ଷେତ୍ର ହେଉ, କେଉଁଠାରେ ବି ଯଦି, ତେବେ ଏହି ସମୟ ଆପଣଙ୍କ ସପକ୍ଷରେ ଯିବ। ଉଚ୍ଚଶିକ୍ଷା ପାଇବାକୁ ଚାହୁଁଛ, ବିଦେଶ ଯାଇ ନିଜର ଜ୍ଞାନ ଆହରଣ କରିବାକୁ ଚାହୁଁଛ, ତେବେ ଏହି ସମୟରେ ଚେଷ୍ଟା ମଧ୍ୟ କରନ୍ତୁ। ସୂର୍ଯ୍ୟ ମହାରାଜ ଏଠାରୁ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ପରିସ୍ଥିତି ସୃଷ୍ଟି କରନ୍ତି। ସମ୍ପର୍କରେ ଥିବା ସମସ୍ତ ଲୋକଙ୍କ ପାଇଁ ଏହି ପରିସ୍ଥିତି ସେମାନଙ୍କ ପାଇଁ ମଧ୍ୟ ଏକ ବହୁତ ଭଲ ରୂପରେ କାମ କରିବ। ଯଦି ଆପଣ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, ପାଚନ ସମସ୍ୟା ଭଳି ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛ, ତେବେ ଆମେ ଆପଣଙ୍କୁ ଏଥିରୁ ମୁକ୍ତି ଦେବୁ। ଏହା ସହିତ ଆମେ ଆପଣଙ୍କ ପାଇଁ ଏକ ବହୁତ ଭଲ ପରିସ୍ଥିତି ସୃଷ୍ଟି କରୁଛୁ ଯେ ଏପରି କୌଣସି ବିଶେଷ ଇଚ୍ଛା ଯାହା ପୂର୍ବରୁ ଲକ୍ଷ ଲକ୍ଷ ପ୍ରୟାସ କରିବା ପରେ ମଧ୍ୟ ପୂରଣ ହେଉନଥିଲା, ଆମେ ଏହି ଇଚ୍ଛା ଗୁଡ଼ିକୁ ପୂରଣ କରିବା ପାଇଁ ଏକ ବୃଦ୍ଧିକାରକ ଯୋଗ ସୃଷ୍ଟି କରୁ। ଏକ ନୂତନ ଶକ୍ତି ଏବଂ ନୂତନ ସ୍ମୃତି ସହିତ ଆପଣ କିପରି ଆପଣଙ୍କର ରୋଜଗାରର ଉତ୍ସ ବୃଦ୍ଧି କରିପାରିବେ, ଆପଣ କିପରି ଏକ ସେକେଣ୍ଡରୁ ଅଧିକ ରୋଜଗାର କରିବେ, ସେହି ଜ୍ଞାନ ମଧ୍ୟ ଆପଣଙ୍କ ମଧ୍ୟକୁ ଆସିବାକୁ ଯାଉଛି। ଆପଣଙ୍କ ଭିତରେ ଏହି ଯେଉଁ ପରିବର୍ତ୍ତନ ଆସିବ, ଆପଣ ନିଜେ ଅନୁଭବ କରିବେ ଏବଂ ଏହି ସମୟରେ ମଧ୍ୟରେ ଆପଣଙ୍କ ପାଇଁ ଏକ ବହୁତ ଭଲ ଯୋଗ ସୃଷ୍ଟି ହେବ। ଏହା ବଡ଼ ଭାଇ ଏବଂ ସମ୍ପର୍କୀୟଙ୍କ ସହିତ ସମ୍ପର୍କର ସ୍ଥିତିକୁ ମଧୁର କରାଇବ। ଯଦି ଆପଣ ଛୋଟ ଛୋଟ ରୋଗର ସମ୍ମୁଖୀନ ହେଉଛନ୍ତି, ତେବେ ଏହା ଆପଣଙ୍କୁ ସେମାନଙ୍କଠାରୁ ମୁକ୍ତି ପ୍ରଦାନ କରିବା ପାଇଁ ମଧ୍ୟ ମିଳିଥାଏ। ଏହି ସମୟ ମଧ୍ୟରେ ଯଦି ଆପଣ ସଠିକ୍ ଦିଗରେ ଏକ ଭଲ ନିବେଶ କରନ୍ତି, ତେବେ ଏହି ନିବେଶ ଭବିଷ୍ୟତରେ ଆପଣଙ୍କ ପାଇଁ ଏକ ବହୁତ ଭଲ ପରିସ୍ଥିତି ସୃଷ୍ଟି କରିବ। ମୁଁ କହିଥିଲି ଯେ ଯଦି ଆପଣ ହଠାତ୍ ଲାଭର ପରିସ୍ଥିତି ସୃଷ୍ଟି ହେଉଛି ଆପଣଙ୍କ ଲାଇଫରେ, ତେବେ ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଥିଲା, ଆପଣଙ୍କର କିଛି କାମ ଅଟକି ଯାଇଥିଲା, ତେବେ ସେ ଟଙ୍କା ଫେରି ପାଇବାର ସମ୍ଭାବନା ଆସିବା ସହିତ ଆପଣଙ୍କର କାମଟି ସମ୍ପୂର୍ଣ୍ଣ ହେବାର ମଧ୍ୟ ଯୋଗ ବନୁଛି। ଏହା ଆପଣଙ୍କ ପାଇଁ ସର୍ବୋତ୍ତମ କାରକ ଭାବରେ ଏହି ପରିସ୍ଥିତିକୁ ଏକ ଅନୁକୂଳ ସ୍ଥିତିରେ ପରିଣତ କରିବା ପାଇଁ ମିଳିବ। ଏବେ ଏଠାରେ ଆପଣଙ୍କ ପାଇଁ ପ୍ରଥମ ଏବଂ ବିଶେଷ ଅବସ୍ଥା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଏହା ସୂର୍ଯ୍ୟ ମହାରାଜଙ୍କର ଅବସ୍ଥା, ଯାହା ଆପଣଙ୍କ ପାଇଁ ସର୍ବୋତ୍ତମ କାରକ ଅବସ୍ଥାରେ ଯୋଗ ସୃଷ୍ଟି ହେବ। କିନ୍ତୁ ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ମହାରାଜଙ୍କର ଅବସ୍ଥା କିପରି ଗଠିତ ହୁଏ ତାହା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ସୂର୍ଯ୍ୟ ମହାରାଜ ସେହି ସ୍ଥାନରେ ଅଛନ୍ତି ଯେଉଁଠାରେ ଆପଣଙ୍କର କୁଣ୍ଡଳୀରେ ସଂଖ୍ୟା ସପ୍ତମ ଲେଖା ହେଇଛି, ତେବେ ସେ ଏହି ସ୍ଥାନରେ ନୀଚ ହୋଇଯାଆନ୍ତି ଏବଂ ନୀଚ ସ୍ଥିତିରେ ସୂର୍ଯ୍ୟ ମହାରାଜଙ୍କର ଫଳାଫଳ କେବେ ବି ଭଲ ବୋଲି ବିବେଚନା କରାଯିବ ନାହିଁ। ଏହା ସହିତ ଯଦି ଆପଣଙ୍କର କୁଣ୍ଡଳୀରେ ଲଗ୍ନରୁ ଷଷ୍ଠ ଘରେ ଅଛନ୍ତି, ଯଦି ସୂର୍ଯ୍ୟ ମହାରାଜ ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅଛନ୍ତି, ଆପଣଙ୍କର ନିଜ ଜନ୍ମଜାତକ ବା ଜନ୍ମ କୁଣ୍ଡଳୀରେ ଯଦି ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ଘରେ ଅଛନ୍ତି, ତେବେ ଯଦି ସୂର୍ଯ୍ୟ ମହାରାଜଙ୍କୁ ଘରର ଦ୍ୱାଦଶ ଘରେ ରଖାଯାଇଛି, ତେବେ ଏହା ଆପଣଙ୍କୁ ଭଲ ଫଳ ଦେବ ନାହିଁ। ଏହି ସ୍ଥାନ ଗୁଡ଼ିକ ବ୍ୟତୀତ ସୂର୍ଯ୍ୟ ମହାରାଜଙ୍କୁ ଯେଉଁଠାରେ ରଖାଯାଇଛି, 16 ସେପ୍ଟେମ୍ବରରୁ 15 ଅକ୍ଟୋବର ମଧ୍ୟରେ, ଏହି ଗୋଟିଏ ମାସ ମଧ୍ୟରେ ଆପଣ ଦେଖିବେ ଯେ ଆପଣଙ୍କ ଜୀବନରେ ସୂର୍ଯ୍ୟ ପରି ଏକ ଭିନ୍ନ ପ୍ରକାଶ, ଶକ୍ତି ଏବଂ ଆଲୋକ ମିଳିବ। କ'ଣ କରିବା ଉଚିତ ଯାହାଦ୍ୱାରା ସୂର୍ଯ୍ୟଙ୍କର ଆଶୀର୍ବାଦ ଆପଣଙ୍କୁ ସର୍ବୋତ୍ତମ ରୂପେ ଲାଭ କରିବ? ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଏହା ସହିତ ଏବଂ ଗୋଟିଏ ମାଳ 108 ଥର ଜପ କରନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଭ ମିଳିବ। ଯଦିଓ ଆଦିତ୍ୟ ହୃଦୟ ସ୍ରୋତ ପାଠ କରିବା ସମ୍ଭବ, ତେବେ ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ କରନ୍ତୁ ବା ଶୁଣନ୍ତୁ। କେବଳ ଏହାକୁ ଶୁଣି ଆପଣ ମହାନ ଲାଭ ଦେଖିପାରିବେ। ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କର କୁଣ୍ଡଳୀରେ ଯଦି କିଛି ଭଲ ଭାବରେ ବୁଝନ୍ତୁ, ଆପଣଙ୍କର ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର ସ୍ଥିତିକୁ ଟିକେ ଭଲ ଭାବରେ ବୁଝନ୍ତୁ। ଯଦି ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ମହାରାଜକୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ଲଗ୍ନ କିମ୍ବା ନୀଚ ସ୍ଥାନରେ ଅଛନ୍ତି, ତେବେ ଏହିସବୁ ଉପାୟକୁ ନିଶ୍ଚିନ୍ତ କରନ୍ତୁ। ତେବେ ଆପଣ ନିବେଦନ ଏପରି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ। ଜଳରେ ଏକ ତମ୍ବା ପାତ୍ରରେ ଜଳ ନେଇ ସେଥିରେ 7ଟି ଅକ୍ଷତ ଅରୁଆ ଚାଉଳ, ମନ୍ଦାର ଫୁଲ, ସିନ୍ଦୁର, ଗୁଡ଼ ଦେଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଯଦି ପ୍ରତ୍ୟେକ ଦିନ ଅର୍ପଣ କରିପାରୁନାହାନ୍ତି, ଆପଣଙ୍କୁ ଅସୁବିଧା ହେଉଛି, ତେବେ ଚେଷ୍ଟା କରନ୍ତୁ କି ପ୍ରତ୍ୟେକ ରବିବାର ଅର୍ପଣ କରିବେ, ସେ ବି ସକାଳ 6:30 ମଧ୍ୟରେ। ତାପରେ ସୂର୍ଯ୍ୟଦେବ ଯେତେବେଳେ ଉଦୟ ହେଉଥିବେ ସେହି ସମୟରେ କରିବା ବହୁତ ଶୁଭ ଫଳ ଦେଇଥାଏ। ମୋର ପ୍ରିୟ ବୃଷ ରାଶିର ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତି ଶୁକ୍ର ଏବଂ ସୂର୍ଯ୍ୟଦେବ ହେଉଛନ୍ତି ମହାନ କାରକର ଗ୍ରହ।
ସୂର୍ଯ୍ୟଦେବ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ଦେବାକୁ ଯାଉଛନ୍ତି, ଖାସ କରି ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ। ଏବଂ ଯଦି ଆପଣ ସନ୍ତାନଙ୍କୁ ନେଇ ଆଗରୁ କୌଣସି ଚିନ୍ତା ଥିଲା, ଟେନସନ୍ ଥିଲା, ତାହା ମଧ୍ୟ ଏବେ ଦୂର ହେଇଯିବ। ସନ୍ତାନଙ୍କ ଭିତରେ ଉଜ୍ଜଳ ଶକ୍ତି ଆପଣ ଅନୁଭବ କରିବେ, ସେମାନଙ୍କର ଦକ୍ଷତା ବୃଦ୍ଧି ପାଇବ, ସେମାନଙ୍କ ମଧ୍ୟରେ ଉଚ୍ଚ ବିଦ୍ୟାଧର ମଧ୍ୟ ସ୍ଥାନ ପାଇବ। ଏବଂ ଆଉ ଗୋଟେ କଥା, ପ୍ରେମ ସମ୍ପର୍କ ମଧ୍ୟ ବହୁତ ଭଲ ରହୁଛି। ଆପଣଙ୍କର ଯିଏ ବି ଲଭ୍ ପାର୍ଟନର୍ ଅଛନ୍ତି, ତାଙ୍କ ଭିତରେ ଟିକେ ଇଗୋ ଦେଖା ଦେଇପାରେ, ଅହଙ୍କାର ଟିକେ ଦେଖା ଦେଇପାରେ। ସେଥିପ୍ରତି ଉଭୟଙ୍କ ମଧ୍ୟରେ କଥା କଟାକଟି, ମତଭେଦ ଦେଖା ଦେଇପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ସମୟ ଆପଣଙ୍କ ସପକ୍ଷରେ ଅଛି, ହେଲେ ଲଭ୍ ରିଲେସନରେ ଟିକେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାହା ଉପାୟ କହିଲି, ସେହି ସବୁ ଉପାୟକୁ ଯଦି ଆପଣ ଶ୍ରଦ୍ଧାର ସହିତ କରନ୍ତି, ତେବେ ନିଶ୍ଚିନ୍ତ ସମୟ ଭାବରେ ଏହି ସମୟରେ ଅନେକରୁ ଅନେକ ଶୁଭଫଳ ଆପଣ ଲାଭ କରିବେ, ଯାହା କେବେ ଚିନ୍ତା କରିନଥିଲେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ବ୍ୟକ୍ତିଙ୍କୁ ଅନେକ ଶୁଭଫଳ ଦେଇଥାନ୍ତି, ଅନେକ ଶକ୍ତି। ଯଦି ଆମେ ଉର୍ଜା ବା ଶକ୍ତି କେଉଁ ଗ୍ରହଠାରୁ ଲାଭ କରିଥାଉ, ତାହା ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ହେଉଛନ୍ତି ଆମର ପିତା। ପିତାଙ୍କର ସେବା କରନ୍ତୁ ଏବଂ ପିତାଙ୍କର ପାଦ ସେବା କରନ୍ତୁ, ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ପିତାଙ୍କର ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସୂର୍ଯ୍ୟଦେବ ଆପେ ଆପେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏବଂ ଏହା ସହିତ ସୂର୍ଯ୍ୟଦେବ ଯଦି କେବେ ସକଳ ଶକ୍ତିର ଆଧାର, ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଯେଉଁ ବ୍ୟକ୍ତି ଉପରେ ଥାଏ, ସେ ବ୍ୟକ୍ତି ତା ଜୀବନରେ ବହୁତ କିଛି ଲାଭ କରିଥାଏ, ମାନ, ସମ୍ମାନ, ଯଶ, ଖ୍ୟାତି ବହୁତ କିଛି ଲାଭ କରିଥାଏ। ଏବେ କିନ୍ତୁ ଆପଣଙ୍କ ସମୟରେ ଆପଣଙ୍କ ସୁଖ ଆୟ ଭାବର ସ୍ୱାମୀ ହିଁ ସୂର୍ଯ୍ୟଦେବ ଯେତେବେଳେ ପଞ୍ଚମ ଭାବକୁ ଯାଉଛନ୍ତି, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସେ ଅନେକ ପ୍ରକାର ଶୁଭ ଦେବେ ଏବଂ ଏହା କ୍ଷେତ୍ରରେ ଆପଣଙ୍କୁ ଅନେକ ପ୍ରକାର ଲାଭ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଏବଂ ଆପଣଙ୍କୁ ସେହି ସବୁ ଲାଭ ମିଳୁ ଯାହା ଆପଣ ଚାହୁଁଥିଲେ, ଯେଉଁ କ୍ଷେତ୍ରରେ ଆପଣ ପରିଶ୍ରମ କରିଥିଲେ। ଜୟ ମା ଲକ୍ଷ୍ମୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଜୟ ମା ଲକ୍ଷ୍ମୀ।